ତମେ କ'ଣ ଚାହୁଁଛ ଇସିକା?
ମୁଁ ଅର୍ଜୁନକୁ ବାହା ହେବାକୁ ଚାହୁଁଛି। ଆଉ ତା ଆଗରୁ ଅର୍ଜୁନ ତିତଲିକୁ ଡିଭୋର୍ସ ଦେବେ।
ଏବେ ଆପଣ ସେ ରିପୋର୍ଟ ବାହାର କରିକି ସମସ୍ତଙ୍କୁ ଜଣେଇ ଦିଅନ୍ତୁ ଯେ ସତ କ'ଣ।
ରିପୋର୍ଟ ଆସିଛି ଯେ ସତରେ ଇସିକା ମ୍ୟାଡ଼ାମ୍ ପ୍ରେଗନେଣ୍ଟ ଅଛନ୍ତି। ଆଉ ଅର୍ଜୁନ ବାବୁ ହେଉଛନ୍ତି ତାଙ୍କ ପେଟରେ ବଢ଼ୁଥିବା ପିଲାର ବାପା।
ଏଇ, କ'ଣ କହିଲୁ ତୁ? ତୁ ଏଇ ରିପୋର୍ଟ ନେଇକି ଆସିଛୁ? ହଁ, କେତେ ଟଙ୍କାରେ ବିକ୍ରି ହେଇଛୁ ତୁ? ଆରେ ଟେଲ୍ ମି, କେତେ ଟଙ୍କାରେ ତୁ ବିକ୍ରି ହେଇଛୁ?
ବଡ଼ ଆଶ୍ଚର୍ଯ୍ୟ କଥା, ଏଥିରେ ମୋର କ'ଣ ଭୁଲ ରହିଲା? ଆପଣ ଯେଉଁ ସାମ୍ପୁଲ ଦେଇଥିଲେ ଇଏ ତ ତା ରିପୋର୍ଟ। ମୁଁ ତ କହିଥିଲି ଆପଣ ତରତର କରନ୍ତୁନି ବୋଲି, ହେଲେ ଆପଣ ମୋ କଥା ଶୁଣିଲେନି। ମୁଁ ରିପୋର୍ଟ କ୍ରସ୍ ଚେକ୍ ବି କରିପାରିଲିନି।
ସେ ତରତର ହେଇନଥାନ୍ତେ କେମିତି? ଇସିକାଙ୍କୁ ଭୁଲ ଆଉ ଦୋଷୀ ବୋଲି ପ୍ରମାଣ କରିବାର ଥିଲା ନା। ସତରେ ଆପଣମାନେ ଏତେ ତଳକୁ ଖସିଯିବେ ବୋଲି ମୁଁ କେବେ ଭାବି ବି ନଥିଲି। ହେଲେ ଯାହା ବି ହଉ, ଆପଣମାନେ ମୋ କାମକୁ ଆହୁରି ସହଜ କରିଦେଲେ। ସାମ୍ପୁଲ ଚୋରେଇକି ଇନଭେଷ୍ଟିଗେସନକୁ ହ୍ୟାମ୍ପର କରିବା ଚାର୍ଜ ମୁଁ ଆପଣମାନଙ୍କ ଉପରେ ବି ଲଗେଇବି। ଆଉ ମୁଁ ଯେମିତି ହେଲେ ବି ଆପଣମାନଙ୍କୁ ଜେଲ୍ ପଠେଇବି।
ଅମର, ମୋତେ ସେ ରିପୋର୍ଟ ଦିଅ ତ।
ବାରମ୍ବାର ରିପୋର୍ଟ ଚେକ୍ କଲେ ସତଟା ମିଛରେ ବଦଳିଯିବନି ତିତଲି? ତମେ ଏବେ ନିଜେ ନିଜ ଜାଲରେ ଫସି ଯାଇଛ।
ଏ ଦୁଇଟା ଯାକ ରିପୋର୍ଟ ତ exactly same to same. Test ରେଜଲ୍ଟର ଗୋଟେ ବି ଡିଜିଟ୍ ଏପଟ ସେପଟ ହେଇନି। ଏମିତି ଲାଗୁଛି ଯେମିତି ଏ ଗୋଟେ ଡକ୍ୟୁମେଣ୍ଟକୁ ଅଲଗା ଅଲଗା ଜାଗାରେ ପ୍ରିଣ୍ଟ କରାଯାଇଛି।
You are so dumb, Titli. ମାନେ ଜଣଙ୍କର ସାମ୍ପଲରୁ ରିପୋର୍ଟ ବି ତ ସେମ୍ ହିଁ ଆସିବ ନା?
ତମ କଥା ଶୁଣି ତମ ଏଜୁକେସନ୍ ଉପରେ ମୋତେ ଡାଉଟ୍ ଆସୁଛି ଇଶିକା। କୌଣସି ବି ପାଥୋଲୋଜିକାଲ ଇନଭେଷ୍ଟିଗେସନରେ ସେମ୍ ରିପୋର୍ଟ ଆସେନି। ଦୁଇଥର ସେ ସାମ୍ପଲକୁ ଟେଷ୍ଟ କଲେ ବି ସେ ରିପୋର୍ଟରେ ଆସୁଥିବା ଡିଜିଟ୍ ଟିକେ ବି ଏପଟ ସେପଟ ହୁଏ।
ବେକାର କଥା ବନ୍ଦ କର ତିତଲି। ମୁଁ ଏତେ ସବୁ କଥା ଶୁଣିବାକୁ ଚାହୁଁନି। ମୋତେ ବାସ୍ ନିଜକୁ ପ୍ରମାଣ କରିବାର ଗୋଟେ ଚାନ୍ସ ଦରକାର ଥିଲା, ଆଉ ମୁଁ ନିଜକୁ ପ୍ରମାଣ କରିଦେଇଛି। ହଁ, ଆଉ ଏବେ ମୋତେ ଆଉ ମୋ ପିଲାକୁ ଜଷ୍ଟିସ୍ ଦରକାର। ହଁ।
ତମେ କ'ଣ ଚାହୁଁଛ ଇସିକା?
ମୁଁ ଅର୍ଜୁନକୁ ବାହା ହେବାକୁ ଚାହୁଁଛି। ଆଉ ତା ଆଗରୁ ଅର୍ଜୁନ ତିତଲିକୁ ଡିଭୋର୍ସ ଦେବେ।
ତମର ଏ ନାଟକ ବହୁତ ହେଇଗଲା ଇସିକା। ଦିନେ ତମେ ମୋ ଷ୍ଟୁଡେଣ୍ଟ ଥିଲ। ଭଲରେ ଭଲରେ କହୁଛି, ଏମାନଙ୍କୁ ନେଇକି ଏଠୁ ପଳାଅ, ନହେଲେ ମୁଁ ବାଧ୍ୟ ହେବି ତମକୁ ପୋଲିସରେ ଦେବା ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।